ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ବାମନଘାଟୀ ନାଗରିକ ମଞ୍ଚର ମୌନ ଗଣଧାରଣା ଆୟୋଜିତ ହୋଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ମୟୂରଭଞ୍ଜ ଗସ୍ତ କାଳରେ ଦୁଇଟି ଅଘଟଣା ଘଟିଥିଲା। ପ୍ରଥମତଃ, ଜଣେ ଫାର୍ମାସିଷ୍ଟ ଯଶୋବନ୍ତ ବେହେରା ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କୁ ନେଇ ଆସିଥିବା ହେଲିକପ୍ଟରରେ ସେଲ୍ଫି ନେବା ଓ ଦ୍ୱିତୀୟଟି, ମହାମହିମ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ବାରିପଦା ସମାବର୍ତ୍ତନ ଉତ୍ସବରେ 9 ମିନିଟ୍ କାଳ ବିଦ୍ୟୁତ୍ କାଟ ହେବା। ଆଗାମୀ 15 ତାରିଖ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଅପମାନର ପ୍ରତିବାଦରେ ଆଜି ରାଇରଙ୍ଗପୁର ବଜାର ପେଟ୍ରୋଲ ପମ୍ପ ସାମ୍ନା ଗାନ୍ଧୀ ପାର୍କଠାରେ ସନ୍ଧ୍ୟା 5ଟା 30ରୁ 6ଟା 30 ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଥିଲା। ଉକ୍ତ ପ୍ରତିବାଦରେ ଅତିଥିଗଣ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ କୁଳପତି, ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜୋର ଦେଇଥିଲେ।
ବନ୍ଦ କରୁଛନ୍ତି, ଆକ୍ସନ ତୁରନ୍ତ ନିଅ। ଭଞ୍ଜ ସେନା ଯଦି ଆଜି ବନ୍ଦ କରିବ, ଇଏ ବାମନଘାଟୀ ନାଗରିକ ମଞ୍ଚ ମଧ୍ୟ ସବୁ ପ୍ରକାର ସହଯୋଗ କରିବ। ଏ ବନ୍ଦରେ ତାକୁ ସାହାଯ୍ୟ ମଧ୍ୟ କରିବ ଇଏ ନାଗରିକ ମଞ୍ଚ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଯେଉଁମାନେ କି ଭୁଲ କରିଛନ୍ତି, ଯେଉଁମାନେ ଦାୟିତ୍ୱ ଥିଲେ, ତାଙ୍କର ଆକ୍ସନ ହେଉ, ଏଇଟା ହିଁ ଆମର ଦାବି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଏପରି ଅପମାନକୁ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ। ଏଥିରେ ବାମନଘାଟୀ ନାଗରିକ ମଞ୍ଚ ପକ୍ଷରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମ, ମନୋରଞ୍ଜନ ମହାନ୍ତି, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବାର ସଂଘ ସଭାପତି ଅକ୍ଷୟ ମହାନ୍ତି, ଶିବକୁମାର ଅଗ୍ରୱାଲ, ମନୋଜ ଦାସ, ପୂର୍ବତନ ଜିଲ୍ଲା ପରିଷଦ ପେଲାଙ୍ଗ ଚାଟାର ତଥା ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳଦ ପରିଡ଼ାଙ୍କ ରିପୋର୍ଟ।